ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତିଙ୍କ ନିଖୋଜକୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ବୀଭତ୍ସ ହତ୍ୟା କରିଛି ସ୍ତ୍ରୀ। ଏନେଇ ମେଘାଳୟ ଡିଜିପି ସୂଚନା ଦେଇଛନ୍ତି। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। 23 ମେରେ ନିଖୋଜ ହେବା ପରେ ଜୁନ୍ 4 ତାରିଖରେ ମିଳିଥିଲା ରାଜାଙ୍କର ଗଳିତ ମୃତଦେହ। ହେଲେ ସୋନମଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ଏବେ ନାଟକୀୟ ଢଙ୍ଗରେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ସୋନମ। ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ଏବଂ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛି ଦିନ ଯାଏ ପରିବାର ଲୋକଙ୍କ ଯୋଗାଯୋଗରେ ଥିଲେ। ହେଲେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂ ଯାଇଥିଲେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂଙ୍କୁ ପାଇନଥିଲେ। ସେଠାରୁ ଫେରି ସ୍ଥାନୀୟ ପୋଲିସର ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ପୋଲିସ ମେଘାଳୟ ପୋଲିସ ସହିତ ଯୋଗାଯୋଗ କରିଥିଲା। ଅନେକ ଖୋଜ ଖବର ନେବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରେ ରାଜାଙ୍କର ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ମୃତଦେହର ହାତରେ ରାଜା ଟାଟୁ ହୋଇଥିବା ଦେଖି ସେଠାକାର ପୋଲିସ ଇନ୍ଦୋର ପୋଲିସକୁ ଜଣାଇବା ପରେ ପରିବାର ଲୋକ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହରେ କ୍ଷତ ଚିହ୍ନ ଥିବାବେଳେ ତାଙ୍କର ମୃତଦେହ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। 17 ଦିନ ପରେ ଆଜି ଭୋରୁ ନିଜେ ସୋନମ ନିଜ ଭାଇଙ୍କୁ ଗାଜିପୁରରୁ ଫୋନ୍ କରିଥିଲେ। ଏନେଇ ଭାଇ ତୁରନ୍ତ ଇନ୍ଦୋର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ସୋନମକୁ ହେଫାଜତକୁ ନେଇଥିଲା। ଯାଞ୍ଚରେ ସୋନମଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ମିଳିନଥିଲା। ଏହାପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପୋଲିସ ଅନୁସାରେ ସୋନମର କୌଣସି ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେଣୁ ରାଜାକୁ ହଟାଇବା ପାଇଁ ଷଡଯନ୍ତ୍ର ରଚାଯାଇଥିଲା। ହନିମୁନ୍ ବାହାନାରେ ଯୋଜନାବଦ୍ଧ ଭାବରେ ଶିଲଂ ନେଇ ସେଠାରେ ହତ୍ୟା କରାଯାଇଥିଲା। ରାଜା ହତ୍ୟାକାଣ୍ଡରେ 4 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ୁଛି। ସେମାନଙ୍କ ଭିତରୁ 3 ଜଣଙ୍କୁ ଗିରଫ କରାଯାଇସାରିଛି। ଘଟଣାକୁ ନେଇ ସିବିଆଇ ତଦନ୍ତ କରିବା ପାଇଁ ସୋନମଙ୍କ ପରିବାର ଦାବି କରୁଛନ୍ତି। ସେପଟେ ରାଜାଙ୍କ ମା କହିଛନ୍ତି, ସୋନମ ହନିମୁନ୍ ଯିବା ପାଇଁ ଟିକେଟ୍ କରିଥିଲେ, ହେଲେ ଫେରିବା ଟିକେଟ୍ କରିନଥିଲେ। ତାଙ୍କୁ ନ୍ୟାୟ ମିଳୁ।
वो गलत बयान दे रहे हैं, पुलिस वाले वहाँ के गलत बयान दे रहे हैं, क्योंकि वो लोग उलझ रहे हैं। वो लोग ढाबे वाले से, क्या बोलते हैं, वो होटल वाले से, वहाँ के गुंडे मवाली से वो हफ्ता वसूली करते हैं। उनका नाम आएगा, इसलिए वो गलत बयानबाजी कर रहे हैं। और इसलिए मैं सीबीआई की मांग कर रहा हूँ। अमित शाह जी से इसलिए बोल रहा हूँ, हाथ जोड़ के मेरा निवेदन है कि वहाँ सीबीआई भेज दो। क्या प्रूफ है उनके पास जो भाड़े के हत्यारे सोनम लेके जाए और क्यों जाएगी, उसका भी तो कुछ कारण होना चाहिए ना। हवा में बंदूक क्यों चला रही है पुलिस? है? सोनम से पुलिस वाले अभी तक मिले नहीं, ठीक है ना। और वो क्या बोलते हैं, सोनम ने भाड़ा भी दे दिया, हत्या भी करवा दी, तो ये जांच का विषय है भैया।
सब झूठे आरोप है, सब झूठे हैं।
क्या किस जांच की मांग करती हैं?
जांच हो, जो भी जांच हो, जो जांच हो कि किसने क्या करा, सब झूठे हैं। कोई गिरफ्तार नहीं करा उनने। सोनम ढाबे पे गई, ढाबे वाले से फोन लिया और फोन लगाया उसके भैया को, फिर क्या गिरफ्तार करा? सब झूठे ही है। जब एक बात झूठे, सब बात झूठे। अगर वो साथ देती तो वहीं पकड़ लेती जो भी था उसको।